ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଏ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ଆନାଉନ୍ସମେଣ୍ଟ ରହିଅଛି। ଆଉ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଏଇ ବିଷୟରେ ଅପେକ୍ଷା ମଧ୍ୟ ଅନେକ କରିଥିବେ, କିନ୍ତୁ ମୁଁ ଦୁଃଖିତ, ମୁଁ ଆପଣଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଅଛି, ବିଶେଷ କରି ଯେ ଏଇ ବିଷୟରେ ଆପଣମାନଙ୍କୁ ଜଣାଇ ପାରିନାହିଁ। କିଛି ଅସୁବିଧା ରହିଥିଲା ଆଉ ସେଥି ନିମନ୍ତେ ମୁଁ ଜଣାଇ ପାରିନାହିଁ। ଆଉ ସେଇଟା ହେଉଛି ବାଇବେଲ ଟ୍ରେନିଂକୁ ନେଇକି। ତେବେ କିଛି ଅସୁବିଧା ଥିବାରୁ ମୁଁ ଜଣାଇ ପାରିନଥିଲି, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଅଛି। ଆଉ ବିଶେଷ କରି ମୁଁ କହିବା ପାଇଁ ଚାହୁଁଅଛି, ଯଦି ଆପଣମାନଙ୍କ ମଧ୍ୟରୁ ଯଦି କିଏ ବାଇବଲ ଟ୍ରେନିଂ କରିବା ପାଇଁ ଚାହୁଁଛନ୍ତି, ଇଚ୍ଛା ପ୍ରକାଶ କରୁଛନ୍ତି, ତେବେ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ ବିଶେଷ କରି। ଆଉ ମନେ ରଖିବେ, ଯେତେବେଳେ ଆପଣ କଣ୍ଟାକ୍ଟ କରିବେ ସେତେବେଳେ ଆପଣ କହିବାକୁ ପଡ଼ିବ ଯେ ମୁଁ ହେଉଛି ଅନୁଗୁଳର ପାଷ୍ଟର ସାମୁଏଲ ମହାନ୍ତି, ତାହାଙ୍କର ଲୋକ ମୁଁ। ଆପଣଙ୍କ ପ୍ରିନ୍ସିପାଲକୁ କହିବାକୁ ପଡ଼ିବ, ତେବେ ଯାଇ ସେ ଜାଣିପାରିବେ। ତେବେ ଆପଣ କଣ୍ଟାକ୍ଟ କରନ୍ତୁ ଯଦି ଆପଣ ଚାହୁଁଛନ୍ତି ବାଇବଲ ଟ୍ରେନିଂ କରିବା ନିମନ୍ତେ। ତେବେ ଚାଲନ୍ତୁ ଆମେମାନେ ଆଗକୁ ଯିବା। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବିଚଳିତ କରିଦେଲା ପରି ଏକ ଭିଡ଼ିଓ କ୍ଲିପ୍ ମୁଁ ଦେଖାଇବି। କିନ୍ତୁ ମୋର ଅନୁରୋଧ, ବିଲକୁଲ ଆପଣ ବିଚଳିତ ହେବେ ନାହିଁ, କାରଣ ଏମିତି ବିଷୟ ପ୍ରାୟ ବହୁତ କମ୍ ଜାଗାରେ ଘଟେ। ଆଉ ସେ ବିଷୟଟି କ'ଣ ତା ଅଲରେଡ଼ି ଆପଣ ଥମ୍ବନେଲରୁ ହିଁ ଆପଣ ଜାଣିସାରିଥିବେ। ଚର୍ଚ୍ଚ ଭିତରେ ଶିବଙ୍କ ଭଜନ। ତେବେ ପ୍ରିୟ ବନ୍ଧୁଗଣ, କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନି କି? ଚର୍ଚ୍ଚ ଭିତରେ ପୁଣି ଶିବଙ୍କର ଭଜନ, ଏଇଟା କେମିତିକା କଥା? ଆଉ ଏଇଟା ଏକ ଦୁଃଖର ବିଷୟ ମଧ୍ୟ ଏକ ଖ୍ରୀଷ୍ଟୀୟ ଭାଇ ଏବଂ ଭଉଣୀ ଯିଏ ଅଛନ୍ତି ତାଙ୍କ ଜୀବନ ନିମନ୍ତେ ଏକ ଦୁଃଖର ଖବର। ଆଉ ଏଇଟା ବିଲକୁଲ ବି ହେବା ଉଚିତ ନୁହେଁ, ଏଇଟା ଆପଣମାନେ ମଧ୍ୟ ଜାଣନ୍ତି। ତେବେ ଚର୍ଚ୍ଚ ଘର ଭିତରେ ଶିବଙ୍କର ଭଜନ, ଯେଉଁଟାକି ଶିବ ଭକ୍ତମାନେ କହନ୍ତି ଓମ୍ ନମଃ ଶିବାୟ, ତାକୁ ନେଇକି ଗୀତ ଗାନ କରାହେଉଛି। ଆଉ ସେଠି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ମଧ୍ୟ ଅଛି, ବାଜା ମଧ୍ୟ ବଜା ହେଉଛି। ଆଉ ସେ ଚର୍ଚ୍ଚରେ ଆପଣ ଦେଖିବେ ଯେ କ୍ରୁଶ କାଠ ଗୁଡ଼ିକ ମଧ୍ୟ ଅଛି। ଆଉ ଭିଡ଼ିଓଟି 2.5 ମିନିଟ୍ 3 ମିନିଟ୍ ଏମିତି ପାଖାପାଖି ହେବ। ଆପଣ ଧୈର୍ଯ୍ୟର ସହ ଦେଖିବେ। ହୁଏତ ଏ ଭିଡ଼ିଓ କ୍ଲିପ୍ ଦେଖିକି ଆପଣଙ୍କୁ ଅନେକ ମାତ୍ରାର ଦୁଃଖ ମଧ୍ୟ ଲାଗିପାରେ, ଆଉ କେହି ମଧ୍ୟ ନିରାଶ ହେଇକି ଏ ଭିଡ଼ିଓକୁ ଛାଡ଼ିଦେଇ ମଧ୍ୟ ପାରନ୍ତି ଯେ ଆମେ ଏଇ ଭିଡ଼ିଓ ଦେଖିବା ଉଚିତ ନୁହେଁ। ତେବେ ଏ ଭିଡ଼ିଓରେ ମୋର କିଛି କହିବାର ଅଛି ବନ୍ଧୁଗଣ ଆପଣମାନଙ୍କ ନିମନ୍ତେ, ବିଶେଷ କରି ଯେଉଁମାନେ ନୂତନ ବିଶ୍ୱାସୀମାନେ, ସେମାନଙ୍କ ନିମନ୍ତେ ଏ ଭିଡ଼ିଓ ବହୁତ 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 ଗୁରୁତ୍ୱପୂର୍ଣ୍ଣ। ଆଉ ଯେଉଁମାନେ ଅଲରେଡ଼ି ପୁରୁଣା ବିଶ୍ୱାସୀମାନେ ଅଛନ୍ତି ସେମାନଙ୍କ ପାଇଁ ବି ଗୁରୁତ୍ୱପୂର୍ଣ୍ଣ, ନିହାତି ଦେଖିବେ, କିନ୍ତୁ ବେଶୀ ଗୁରୁତ୍ୱପୂର୍ଣ୍ଣ ନୂଆ ବିଶ୍ୱାସୀମାନଙ୍କ ନିମନ୍ତେ। ତେବେ ଚାଲନ୍ତୁ ଆଗ ଆମେ ଏ ଭିଡ଼ିଓକୁ ଦେଖିବା।
ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଯଦି ଆମେମାନେ ଦେଖିବା, ବିଶେଷ କରି ନୂତନ ବିଶ୍ୱାସୀମାନଙ୍କ ବିଷୟରେ ଯଦି ମୁଁ କହିବି, ଆଉ ସେମାନେ ବିଶେଷ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ଶୁଣିକି ସେମାନେ ଯୀଶୁଙ୍କ ପାଖକୁ ଆସିନାହାନ୍ତି, ଆସିଥାନ୍ତି, କିମ୍ବା ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଚମତ୍କାରକୁ ଦେଖିକି ସେମାନେ ଯୀଶୁଙ୍କ ପାଖକୁ ଆସନ୍ତି। ଦୁଇ ପ୍ରକାର ବିଷୟ ଅଛି। ଏଇ ଦୁଇ ପ୍ରକାର କ୍ଷେତ୍ରରେ ଯଦି ଆମେ ଦେଖିବାକୁ ପାଇବା, ଯେତେବେଳେ ଜଣେ ନୂତନ ବିଶ୍ୱାସୀ ଯଦି ଏଇଭଳିଆ ଭିଡ଼ିଓ ସେ ଦେଖିବ ଯେ ଚର୍ଚ୍ଚରେ ବି ଶିବଙ୍କର ଭଜନ କରାଯାଉଛି, ତେବେ ସେ କ'ଣ ଶିଖିବ? ତେବେ ଗୋଟିଏ ବିଷୟ ତା ମନକୁ ଅଲରେଡ଼ି ଆସିବ ଯେ ମୁଁ ଖ୍ରୀଷ୍ଟିଆନ ହେଇ ମଧ୍ୟ ଶିବ ଭଜନ ଗାଇଲେ ମଧ୍ୟ କିଛି ଅସୁବିଧା ନାହିଁ, କାରଣ ମୁଁ ଦେଖୁଅଛି ମୋ ନିଜ ଆଖିରେ ବଡ଼ ବଡ଼ ସେଲିବ୍ରିଟି ମାନେ ସେମାନେ ଶିବ ଭଜନ ଗାଉଛନ୍ତି, ତାପରେ ଚର୍ଚ୍ଚ ଘର ଭିତରେ। ଆଉ ଯେଉଁ ଚର୍ଚ୍ଚ ଘରେ, ମାନେ ଯେଉଁ ଜାଗାରେ ପରମେଶ୍ୱର ଗୌରବ ପାଇବା କଥା, ଯେଉଁ ଜାଗାରେ ଠିଆ ହେଇକି ପାଳକ ବାବୁ କ'ଣ କରନ୍ତି, ବାକ୍ୟ ପରିବେଷଣ କରନ୍ତି, ଲକ୍ଷ ଲକ୍ଷ ହଜାର ହଜାର ଲୋକମାନେ ସେମାନଙ୍କର ବାକ୍ୟକୁ ଶୁଣିଥାନ୍ତି, ପରମେଶ୍ୱରଙ୍କ ଜୀବନ୍ତ ବାକ୍ୟକୁ ଶୁଣିଥାନ୍ତି ଏବଂ ଯେଉଁମାନେ ବିଶ୍ୱାସ କରିଥାନ୍ତି ଯେ କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ପଥ, ସତ୍ୟ ଏବଂ ଜୀବନ, ଏ ସମସ୍ତ ଶିକ୍ଷା ପାଇଲା ପରେ, ଏ ସମସ୍ତ ବିଷୟ ଅନୁଭବ କଲା ପରେ ଯଦି ଜଣେ ବିଶ୍ୱାସୀ, ନୂତନ ବିଶ୍ୱାସୀ ଏଇ ପ୍ରକାର ଭିଡ଼ିଓ ଦେଖିବ କିମ୍ବା ଏଇ ପ୍ରକାର ଭିଡ଼ିଓ ତା ସାମ୍ନାକୁ ଆସିବ, ଏଇଭଳି ବିଶ୍ୱାସ ଦେଖିବ, ତେବେ ସେ କ'ଣ ଶିଖିବ? ସେ ଗୋଟିଏ ବିଷୟ ସେ ଅନୁଭବ କରିବ ଯେ ମୁଁ ଯାହାକୁ ପୂଜା କଲେ ବି କିଛି ଅସୁବିଧା ନାହିଁ, ସେ ଯୀଶୁ ହୁଅନ୍ତୁ, ସେ ଶିବ ହୁଅନ୍ତୁ, ମୁଁ ସମସ୍ତଙ୍କୁ ପୂଜା କଲେ ମଧ୍ୟ କିଛି ଅସୁବିଧା ନାହିଁ। ଆଉ ଶୈତାନ ହେଉଛି ବହୁତ ଚତୁର ବନ୍ଧୁଗଣ। ଜଣେ ବିଶ୍ୱାସୀର ବିଶ୍ୱାସକୁ ଭାଙ୍ଗିବା ନିମନ୍ତେ ଆଉ ସେ ସଦା ସର୍ବଦା ଚେଷ୍ଟା କରିଥାଏ। ଆଉ ଆଜିକାଲି ତ ଆପଣମାନେ ଜାଣିଛନ୍ତି, ସୋସିଆଲ ମିଡ଼ିଆ ହେଉଛି ଏମିତି ଏକ ପାୱାରଫୁଲ୍ ଜିନିଷ, ମାନେ ଗୋଟେ ମିନିଟ୍ରେ ହଜାର ହଜାର ଲୋକଙ୍କ ପାଖକୁ ଖବର ପହଞ୍ଚିଯିବ ସୋସିଆଲ ମିଡ଼ିଆ ମାଧ୍ୟମରେ। ଆପଣ ୟୁଟ୍ୟୁବ୍ କୁହନ୍ତୁ କିମ୍ବା ଫେସବୁକ୍ କୁହନ୍ତୁ, ଯାହା ବି କୁହନ୍ତୁ। ତେବେ ପ୍ରିୟ ବନ୍ଧୁଗଣ, ବହୁତ ଦୁଃଖ ଲାଗେ ଏଭଳି ବିଷୟ ଶୁଣିଲେ। ଆଉ ବିଶେଷ କରି ପୁରୁଣା ବିଶ୍ୱାସୀମାନେ, ସେମାନଙ୍କ ବିଷୟ ମୁଁ କହିବି। ଆଉ ଯଦି ସେମାନେ ଏଇ ପ୍ରକାର ଭିଡ଼ିଓ ସେମାନେ ଦେଖନ୍ତି, ତାହେଲେ ମଧ୍ୟ ସେମାନଙ୍କର ବିଶ୍ୱାସ ଦୁର୍ବଳ ହେବାର ଯଥେଷ୍ଟ ସମ୍ଭାବନା ରହିଅଛି। ତେବେ ପ୍ରିୟ ବନ୍ଧୁଗଣ, ଶେଷରେ ମୁଁ ଆଜିର ମଣ୍ଡଳୀ ବିଷୟରେ ମୁଁ କହିବି। ଆପଣ କ'ଣ ଭାବୁଛନ୍ତି, ସବୁ ମଣ୍ଡଳୀ କ'ଣ ସ୍ୱର୍ଗକୁ ଯିବେ? ବିଲକୁଲ ବି ନୁହେଁ। ଏ ଦୁନିଆରେ ଯଦି ଆମେ ଭାରତବର୍ଷକୁ ଦେଖିବା, ଆମ ଭାରତବର୍ଷରେ ତ ଖ୍ରୀଷ୍ଟ ବିରୋଧୀ ଅଛନ୍ତି, ସେଇଟା କୌଣସି ନୂଆ ବିଷୟ ନୁହେଁ ଆମ ନିମନ୍ତେ। କିନ୍ତୁ ଆପଣ ଜାଣି ରଖନ୍ତୁ, ଆମର ଇଣ୍ଡିଆ ବାହାରେ ସେଠି ମଧ୍ୟ ଅନେକ ଖ୍ରୀଷ୍ଟ ବିରୋଧୀମାନେ ଅଛନ୍ତି, ଯେଉଁମାନେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିରୋଧ କରନ୍ତି। ଆଉ ଅନେକ ଏହିପରି ଚର୍ଚ୍ଚ ଅଛି ବନ୍ଧୁଗଣ, ଯାହାକୁ ଆମେମାନେ ଶୈତାନ ଚର୍ଚ୍ଚ ବୋଲି ଆମେ କହିପାରିବା। ଏମିତି ଗୋଟେ ଗୋଟେ ଚର୍ଚ୍ଚ ଅଛି ଯେଉଁ ଜାଗାରେ ଶୟତାନକୁ ଉପାସନା କରାଯାଏ, ଶୟତାନକୁ ପୂଜା କରାଯାଏ। ଆଉ ସ୍ୱତନ୍ତ୍ର ଶୈତାନର ମୂର୍ତ୍ତି ରଖାହେଇଛି, କ୍ରସ୍ ଗୁଡ଼ିକ ସବୁ ଓଲଟା ରଖାହେଇଛି, ଆଉ ତା ନାଁ ହେଉଛି ଶୈତାନ ଚର୍ଚ୍ଚ। ଆଉ ଅନେକ ବଡ଼ ବଡ଼ ସେଲିବ୍ରିଟି ମାନେ ଶୈତାନ ପୂଜା କରନ୍ତି, ନିଜର ରକ୍ତ ଦିଅନ୍ତି। ହଁ ବନ୍ଧୁଗଣ, ଶୈତାନକୁ ନିଜ ଶରୀରକୁ କାଟିକି ସେମାନେ ରକ୍ତ ପ୍ରଦାନ କରନ୍ତି, ଫେମସ୍ ହେବା ନିମନ୍ତେ, ଧନ ପାଇବା ନିମନ୍ତେ, ଆଉ ଗାଡ଼ି ମଟର, ବ୍ୟାଙ୍କ ବାଲାନ୍ସ ସବୁକିଛି ବଢ଼ାଇବା ନିମନ୍ତେ, ଅୟାସୀ ଜୀବନ କାଟିବା ନିମନ୍ତେ ସେମାନେ ଏଇସବୁ କରିଥାନ୍ତି। ଆଉ ଏଇଟା ହେଉଛି ଶୈତାନର ଗୋଟେ ଗୋଟେ ଅସ୍ତ୍ର, ଶୈତାନର ଗୋଟେ ଗୋଟେ ଜାଲ। ଆଉ ଆଜି ଆପଣ ଯାହା ବି ଦେଖିଲେ ଭିଡ଼ିଓ କ୍ଲିପ୍ରେ, ଏଇଟା ମଧ୍ୟ ଶୈତାନର ଗୋଟେ ଜାଲ, ବିଶେଷ କରି ନୂଆ ବିଶ୍ୱାସୀମାନଙ୍କ ନିମନ୍ତେ। ଆଉ ଶୈତାନ ଟାର୍ଗେଟ୍ କରେ ଉଭୟ ପୁରୁଣା ଏବଂ ନୂଆ ବିଶ୍ୱାସୀ, ଉଭୟଙ୍କୁ ସେ ଟାର୍ଗେଟ୍ କରେ। ଆଉ କେଉଁ କେଉଁ ଉପାୟରେ ଟାର୍ଗେଟ୍ କରେ, ସେଇଟା ଆପଣ ଅନୁଭବ କରିଥିବେ ନିଶ୍ଚିତ ଭାବରେ, ମୋର ବିଶ୍ୱାସ। ତେବେ ପ୍ରିୟ ବନ୍ଧୁଗଣ, ଏ ଦୁନିଆରେ ଯେତେ ବି ଭ୍ରାନ୍ତ ଶିକ୍ଷା ରହିଅଛି, ଦୂରେଇ ରୁହନ୍ତୁ। ଆଉ ଅନ୍ୟମାନଙ୍କୁ ସଚେତନ କରିବା ନିମନ୍ତେ ଏ ଭିଡ଼ିଓକୁ ଆପଣ ନିଶ୍ଚିନ୍ତ ରୂପରେ ସେୟାର କରନ୍ତୁ। ଧନ୍ୟବାଦ।